ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ସାଇନ୍ସ ପେଡ଼ାଗୋଜିର ଏକ ପ୍ରାକ୍ଟିସ୍ ସେଟ୍ ଆପଣମାନଙ୍କ ପାଇଁ ଆଣିଛୁ। ଏଥିରେ କିଛି ପ୍ରଶ୍ନ ଆମେ ଆଲୋଚନା କରିବା, ଯାହାକି ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ବିଭିନ୍ନ ବିଷୟବସ୍ତୁରୁ ମିକ୍ସ ଭାବରେ ସାଇନ୍ସ ପେଡ଼ାଗୋଜିର ଯେଉଁ କଣ୍ଟେଣ୍ଟ ପେଡ଼ାଗୋଜି ରହିଛି, ସେଥିରେ ମିକ୍ସ ଭାବରେ କିଛି କୋଶ୍ଚିନ୍ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛୁ। ଏହା ହେଉଛି ପେଡ଼ାଗୋଜି ପ୍ରାକ୍ଟିସ୍ ସେଟ୍ 1। ଏଇଭଳି ଭାବେ କଣ୍ଟେଣ୍ଟ ପେଡ଼ାଗୋଜି, ଅନ୍ୟାନ୍ୟ CDP, ବିଭିନ୍ନ ପ୍ରାକ୍ଟିସ୍ ସେଟ୍ ଆଣିବାକୁ ଚେଷ୍ଟା କରିବୁ। ଟିକେ ଆପଣଙ୍କର ସପୋର୍ଟ ଦରକାର। ଯଦି ଆପଣ ସପୋର୍ଟ ଦେଲେ ଆମକୁ ମୋଟିଭେସନ୍ ମିଳିବ। ମୋଟିଭେସନ୍ ମିଳିଲେ ସେଇଭଳିଆ ଜିନିଷ ଆପଣଙ୍କ ପାଇଁ ଆହୁରି ଅଧିକ ଆଣିବାକୁ ଇଚ୍ଛା ହେବ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ ଆଜି ଆରମ୍ଭ କରିବା ଆଜିର ବିଷୟବସ୍ତୁ, ଏ ବର୍ଷର ପ୍ରଥମ ପ୍ରାକ୍ଟିସ୍ ସେଟ୍ OTETର। ବର୍ତ୍ତମାନ ଶ୍ରେଣୀରେ ନାମ ଲେଖାଇବା ପାଇଁ ହେଉଥିବା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନର ପରିସରଭୁକ୍ତ? ଅପସନ୍ ଏ ବ୍ୟବସ୍ଥାନ, ନା ଗଠନକ୍ଷମ ବା ଗଠନମୂଳକ ଯେଉଁଟା, ସାମଗ୍ରିକ ନା ନିଦାନ ଭିତ୍ତିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଯେତେବେଳେ ଆପଣ ମୂଲ୍ୟାୟନ ପଢ଼ିଥିବେ, ଜାଣିଥିବେ ଯେ ଚାରି ପ୍ରକାର ମୂଲ୍ୟାୟନ ସାଧାରଣତଃ ଥାଏ। ପ୍ରଥମ ହେଉଛି ବ୍ୟବସ୍ଥାନ, ଦ୍ୱିତୀୟ ହେଉଛି ଗଠନମୂଳକ। ବ୍ୟବସ୍ଥାନ ଇଂଲିଶ ହେଲା ପ୍ଲେସମେଣ୍ଟ ଇଭାଲୁଏସନ୍, ଗଠନମୂଳକର ହେଲା ଫର୍ମାଟିଭ୍, ନିଦାନାତ୍ମକର ହେଲା ଡାଇଗ୍ନୋଷ୍ଟିକ୍ ଏବଂ ଆମର ସମାପ୍ତି ସୂଚକ ମୂଲ୍ୟାୟନ ସମେଟିଭ୍। ଯେତେବେଳେ ଆପଣ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉଛି ବା କୌଣସି କ୍ଲାସ୍କୁ ବା କୌଣସି ବିଷୟବସ୍ତୁ ପଢ଼ିବା ପାଇଁ ଯେଉଁ ଦକ୍ଷତାଟା ଆମର ପରୀକ୍ଷଣ ହେଉଛି, ସେଟାକୁ ବ୍ୟବସ୍ଥାନ ମୂଲ୍ୟାୟନ ବୋଲି କୁହାଯାଏ। ପାଠ ପଢ଼ାଇବା ସମୟରେ ଯେଉଁଟା ହେଉଥାଏ, ସେଟାକୁ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ଏବଂ ପାଠ ପଢ଼ିବା ସମୟରେ ଯଦି କିଛି ତ୍ରୁଟି ରହିଗଲା, ସେଇ ଗଠନମୂଳକ ମୂଲ୍ୟାୟନ ତା'ର କାରଣ ଜାଣିବା ପାଇଁ ଆଉ ନିରାକରଣ କରିବା ପାଇଁ ଆମେ ସାଧାରଣତଃ ନିଦାନାତ୍ମକ ମୂଲ୍ୟାୟନ ଏବଂ ବର୍ଷ ଶେଷରେ କିମ୍ବା ବର୍ଷ ଅଧାରେ ଷାଣ୍ମାସିକ ହେଉ, ବାର୍ଷିକ ପରୀକ୍ଷା ହେଉ, ସେସବୁକୁ ସମାପ୍ତି ସୂଚକ ମୂଲ୍ୟାୟନ ଅନ୍ତର୍ଭୁକ୍ତ କରାଯାଇଛି। ଯଦି କଣ୍ଟିନ୍ୟୁଅସଲି ଏହିସବୁ ଜିନିଷ ଚାଲିଲା, ତାକୁ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ଆଶା କରୁଛି ଏଇ ଯେଉଁ ଜିନିଷଟି ଆପଣଙ୍କର ଦ୍ୱନ୍ଦ୍ୱ ନଥିବ। ଯଦି ଦ୍ୱନ୍ଦ୍ୱ ଅଛି, ତାହେଲେ ସେ 2025 ମସିହାରେ ବୋଧେ ହେଇଥିଲା ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କରିଥିଲେ, ସେଥିରେ ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଦେଖିବେ, ପାଇଯିବେ। ହେଲା ପରବର୍ତ୍ତୀ। ତେଣୁ ଅପସନ୍ ଏ ବ୍ୟବସ୍ଥାନ ମୂଲ୍ୟାୟନ ହେଲା ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର। ଦ୍ୱିତୀୟ, ପିଲାମାନେ ବଗିଚାରେ କାମ କରୁଥିଲା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରିପାରୁଛନ୍ତି କି ନାହିଁ, ଏହା କେଉଁ ପ୍ରକାର ମୂଲ୍ୟାୟନରୁ ଜାଣିହେବ? ପାଠ ପଢ଼ିଥିବା ଯେଉଁ ବିଷୟବସ୍ତୁ ବା ଜ୍ଞାନ ସେ ପ୍ରୟୋଗ କରୁଛନ୍ତି କି ନାହିଁ କୌଣସି କାମ କଲାବେଳେ ବା ବଗିଚାରେ କାମ କଲାବେଳେ। ମୁଁ ଏବେ କହିକି ଆସିଲି, ପାଠ ପଢ଼ିବା ସମୟରେ ଯେଉଁ ଜିନିଷଟି ମୂଲ୍ୟାୟନ ହୋଇଥାଏ ତାହାକୁ ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ପାଠପଢ଼ା ଚାଲୁଛି, ଏଠି କହିବେନି ଯେ ପାଠ ପଢ଼ି ସାରିଛି ବୋଲି। ନା, ପାଠ ଯେଉଁ ପଢ଼ିଥିଲା ତାକୁ ପ୍ରୟୋଗ କରୁଛି କେଉଁଠି? ବଗିଚାରେ। ତେଣୁ ଏହା ହେବ ଗଠନମୂଳକ ମୂଲ୍ୟାୟନ ଅନ୍ତର୍ଭୁକ୍ତ। ବ୍ୟବସ୍ଥାନ ତ ଆପଣଙ୍କର ଗଲା ପ୍ଲେସମେଣ୍ଟ ଇଭାଲୁଏସନ୍, ଯାହାକୁ ଏଣ୍ଟ୍ରାନ୍ସ ଏକ୍ଜାମରେ। ନିଦାନାତ୍ମକ ଏଠି କିଛି ହେବନି, କାରଣ ତାର କୌଣସି ଦୋଷ ତ୍ରୁଟିର କାରଣ ଏଠି ଆମେ ଖୋଜୁନାହାନ୍ତି। ସମାପ୍ତି ସୂଚକ ତ ନୁହେଁ, ପାଠ ପଢ଼ିବା ସମୟରେ ତ ସମାପ୍ତି ସୂଚକ ହେବନି। ତେଣୁ ଏହା ହେଲା ଗଠନମୂଳକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୟ ପ୍ରତି ଦୃଷ୍ଟି ଦେଇ ଗାଡ଼ି ଚଲାଉଥିଲା ବେଳେ ବ୍ୟକ୍ତିତ୍ୱ ବିକାଶର କେଉଁ ଲକ୍ଷ୍ୟ ପୂରଣ ହୁଏ? ସମୟ ପ୍ରତି ମାନେ ତାକୁ ଗୋଟେ ଜାଗାରେ ପହଞ୍ଚିବାର, ଜଣଙ୍କୁ, ଜଣେ ବ୍ୟକ୍ତିଙ୍କି ଗୋଟେ ଜାଗାରେ ପହଞ୍ଚିବାର ଅଛି, ସେ ନିଜ ବେଗକୁ ଅଧିକ କମ୍ ଅଧିକ କମ୍ ଆଡ଼ଜଷ୍ଟ କରୁଛନ୍ତି ଯେ ମୋତେ ଠିକ୍ ସମୟରେ ପହଞ୍ଚିବାର ଅଛି। ଏହା କେଉଁ ପରିସରକୁ ସୂଚଉଛି ବା ବ୍ୟକ୍ତିତ୍ୱ ବିକାଶର କେଉଁ ଲକ୍ଷଣକୁ ସୂଚଉଛି? ଯେତେବେଳେ ଗାଡ଼ି ଚଲାଇବାର କୌଣସି ଆମର ଜ୍ଞାନ, ଗାଡ଼ି କେମିତି ଚଲାଯାଏ, ଗାଡ଼ିରେ କ'ଣ ପାର୍ଟପତ୍ର ଥାଏ, ସିଏ ଯିବ ଜ୍ଞାନାତ୍ମକ ପରିସରରେ। ଏବଂ କ୍ରିୟାତ୍ମକ ହେଉଛି କିଭଳି ଭାବରେ ସେ ଗାଡ଼ିକୁ ଚଲାଉଛି, କେତେ ସ୍କିଲଫୁଲ୍ ଅଛି, ସିଏ କ୍ରିୟାତ୍ମକରେ ଯିବ। ୟାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଭାବାତ୍ମକରେ ଆମର କ'ଣ ଯିବ? ଯେ ତାର ମନୋବୃତ୍ତି କେଉଁ ଭଳିଆ ଅଛି, ଅଧିକ ବେଗରେ ଗାଡ଼ି ଚଲାଉନି ତ, ସେ ଭାବୁ ହିଁ ନାହିଁ ଯେ ମୋତେ କେତେବେଳେ ପହଞ୍ଚିବାର କ'ଣ ଅଛି, ଲେଟ୍ରେ ଗାଡ଼ି ଚଲାଉନି ତ, କୌଣସି ଯେତେବେଳେ ମନୋବୃତ୍ତି କି ଆମେ ଦେଖୁଛନ୍ତି ନା, ସିଏ ଆସିବ ଭାବାତ୍ମକ ପରିସରରେ। ଏଇ ଯେଉଁ ଜ୍ଞାନ, ଭାବ, କ୍ରିୟାତ୍ମକ, ଇଏ ସବୁ ଯଦି ଆପଣ ଜାଣିନାହାନ୍ତି, ମ୍ୟାଥମେଟିକ୍ସ ପେଡ଼ାଗୋଜି ଆଉ ସାଇନ୍ସ ପେଡ଼ାଗୋଜି ଭିତରେ ଫରକ କିଛି ନାହିଁ। ଜ୍ଞାନାତ୍ମକ, ଭାବାତ୍ମକ, ମନୋକ୍ରିୟାତ୍ମକ ବା ଇଏ ଯେଉଁ କ୍ରିୟାତ୍ମକ ଏକା କଥା। ଭିଡ଼ିଓ ଅଲରେଡ଼ି ଅଛି, ଦେଖିଦେବେ। ଯଦି ଆପଣଙ୍କର ତଥାପି ଡାଉଟ୍ ରହିଲା, ଆପଣ ଆମକୁ କହିଲେ ଏଇ ସାଇନ୍ସ ପେଡାଗୋଜି ବିଷୟରୁ ବି ଆମେ ଆଣିବୁ। ହେଲା, ତେଣୁ ୟାର ସଠିକ୍ ଉତ୍ତର ହେଉଛି ଭାବାତ୍ମକ ପରିସର। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ଚଲାଇବା ଦକ୍ଷତା ବ୍ୟକ୍ତିତ୍ୱ ବିକାଶର କେଉଁ ଦିଗକୁ ସୂଚାଏ? ସେଇ ସେମ୍ ଜିନିଷ ଟିକେ କିନ୍ତୁ ବୁଲେଇ ଦେଲା। ସେଇ ଗାଡ଼ି ଚଲା ହେଉଛି, ସେତେବେଳେ ସେ ସମୟକୁ ଦୃଷ୍ଟିରେ ରଖିକି ଚଲାଉଛି, ତା ମାଇଣ୍ଡରେ ଅଛି, ମନୋବୃତ୍ତି ଅଛି କି ମୋତେ ଠିକ୍ ସମୟ ଆଡ଼ଜଷ୍ଟ କରିକି ଯିବାର ଅଛି। କିନ୍ତୁ ଏଠି ଗାଡ଼ି ଚଲାଇବାର ଦକ୍ଷତା କଥା କହିଲା। ଦକ୍ଷତା କଥା କହିଛି ଯେତେବେଳେ କର୍ମକୁଶଳତା ଆସିବ। କ'ଣ ପାଇଁ କର୍ମକୁଶଳତା ଆସିଲା? ଏଠି ମାନସିକ ଆସିବନି, ଦକ୍ଷତା ମାନସିକରେ କେବେ ବି ଆସେନି, କୌଣସି ନୁହେଁ ତ ହେବ ହିଁ ନାହିଁ। ଏବଂ ଭାବଭିତ୍ତିକ ଉପରେ ଏବେ କହିକି ଗଲି, ମନୋବୃତ୍ତିକି ସୂଚେଇବ। ଇଚ୍ଛା, ଆଗ୍ରହ, ଅନିଚ୍ଛା ଏବଂ ଆମର ତାର ଯେତିକି ମାନସିକ ସଂକ୍ରାନ୍ତୀୟ ରହିବ, ଆବେଗ ସଂକ୍ରାନ୍ତୀୟ ରହିବ। ହେଲା, ତାର ଆଗ୍ରହ କେଉଁ ଭଳିଆ ଅଛି, ତାର ଇଚ୍ଛା କେଉଁ ଭଳିଆ ଅଛି, ବୁଝିହେଲା? ସେ ପରିସରକୁ ଭାବଭିତ୍ତିକରେ ଯିବ। ଯେତେବେଳେ ଦକ୍ଷତା ଆସିବ, ସେ କର୍ମକୁଶଳତା ଦିଗକୁ ଯିବ। ପରବର୍ତ୍ତୀ ପ୍ରଶ୍ନ, ପରିବେଶର ଏକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାର ବିକାଶର ଉଦାହରଣ? ଆପଣ ଗୋଟେ କ୍ଲାସ୍ରେ ପିଲାଙ୍କୁ ପରିବେଶର ଦୃଶ୍ୟ ବର୍ଣ୍ଣନା କରିବାକୁ କହିଲେ, ସେ ଦୃଶ୍ୟକୁ ବର୍ଣ୍ଣନା କଲେ, ଏଥିରୁ ଆମେ ଜାଣିବା ଯେ ପିଲାଟିର କେଉଁ ଉଦ୍ଦେଶ୍ୟ ସଫଳ ଭାବରେ ହେଉଛି ବୋଲି। ହେଲା, କୌଶଳାତ୍ମକ ଉଦ୍ଦେଶ୍ୟ ନା, ଏଥିରେ କିଛି ତାର କିଛି ସ୍କିଲ୍ ମାନେ ୟୁଜ୍ ହେଲାନି, କିଛି ବି ସ୍କିଲ୍ ୟୁଜ୍ ହେଇନି କୌଣସି ଜିନିଷକୁ ବର୍ଣ୍ଣନା କରିବାରେ। କହିଛି ନା ବର୍ଣ୍ଣନା କରିବା, ବର୍ଣ୍ଣନା କରିବାରେ ସ୍କିଲ୍ ୟୁଜ୍ ହୁଏ ନାହିଁ। ପ୍ରୟୋଗାତ୍ମକ, କିଛି ଜିନିଷ ସିଏ ଏଠି ପ୍ରୟୋଗ ବି କଲାନି, ବର୍ଣ୍ଣନା କରିବାରେ ପ୍ରୟୋଗ ଆସିବନି। ଭାବାତ୍ମକ, ତା ମନୋବୃତ୍ତି କଥା ହେଇଛି, ଏଠି କିଛି ଜଣାପଡ଼ୁଛି କି ତା ମନରେ ଆଗ୍ରହ ଅଛି କି ଇଚ୍ଛା ଅଛି କି, ସେ ଜିନିଷ କିଛି ଏଠି ଆସିଲା ନାହିଁ। ଜ୍ଞାନାତ୍ମକ ବିକାଶ, ବୁଝିହେଲା? ଜ୍ଞାନ, ଜଣଙ୍କର ଜ୍ଞାନ ଥିଲେ ହିଁ ସେ ବର୍ଣ୍ଣନା କରିପାରିବ। ବର୍ଣ୍ଣନା କେତେବେଳେ ଜଣେ କରିବ, ଜଣେ ଏଲାବୋରେଟ୍ କେତେବେଳେ କରିବ, ଏକ୍ସପ୍ଲେନ୍ କେତେବେଳେ କରିବ? ଜଣଙ୍କର କୌଣସି ବିଷୟରେ ଜ୍ଞାନ ନାହିଁ, ସେ ଆପଣଙ୍କୁ ବୁଝେଇ ପାରିବ କି? ବା ବୁଝେଇବା କଥା ଛାଡ଼ି ଦିଅନ୍ତୁ, କୌଣସି ଜିନିଷକୁ ଡେସ୍କ୍ରାଇବ୍ କରିପାରିବ କି? କରିପାରିବ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଜ୍ଞାନାତ୍ମକ ବିକାଶ। ପରବର୍ତ୍ତୀ, ଜ୍ଞାନ ସଂଗଠନ ଆଧାରରେ କାହାକୁ ଦୃଷ୍ଟିରେ ରଖି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକୃତ ହେବା ଉଚିତ? ଆପଣ ଜାଣିଛନ୍ତି ଜ୍ଞାନ ସଂଗଠନ ପନ୍ଥା, ନୋଭାକ, ପୋସ୍ନର, ପିଆଜେଙ୍କ ତତ୍ତ୍ୱକୁ ତ ନେଇକି ହେଇଥିଲା, ତାପରେ ଭନ୍ ଗ୍ଲାସରଫେଲ୍ଡ, ଏ ସବୁଙ୍କୁ ଜ୍ଞାନ ସଂଗଠନ ପନ୍ଥାର ଆମର ଜନକ, ମାନେ ତାଙ୍କ ଯେତିକି ସବୁ ଥିଓରି ଅଛି ଜ୍ଞାନ ସଂଗଠନ ପନ୍ଥା ଆଧାରରେ ହେଇଛି ବୋଲି କୁହାଯାଏ। ହେଲା, ତେଣୁ ଜ୍ଞାନ ସଂଗଠନ ଆଧାରରେ କାହାକୁ ଦୃଷ୍ଟିରେ ରଖାଯାଏ? ସବୁବେଳେ ମନେ ରଖିଥିବେ, ଜ୍ଞାନ ସଂଗଠନ ହେଉଛି ମାନେ ଶିକ୍ଷାର୍ଥୀ, ଶିକ୍ଷକଙ୍କୁ କେବେ ନେଇକି ରଖାଯିବ ନାହିଁ, ପାଠ୍ୟପୁସ୍ତକକୁ ନିଆଯିବ ନାହିଁ, ଉପରୋକ୍ତ ସମସ୍ତ ତ ନୁହେଁ। ଆଉ ଶିକ୍ଷାର୍ଥୀକୁ ନେଇକି ମାନେ ଜ୍ଞାନ ସଂଗଠନ ପନ୍ଥା ଆଗକୁ ବଢ଼ିଥାଏ। ଶିକ୍ଷାର୍ଥୀ କିଭଳି ଭାବରେ ନିଜର ଜ୍ଞାନ ନିର୍ମାଣ କରିପାରିବ, ସେଇଟା ହିଁ ତ ଜ୍ଞାନ ସଂଗଠନ ପନ୍ଥା ନା, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ବୋଲି କୁହାଯାଇଛି? ଥରେ ପରୀକ୍ଷାରେ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେତିକି ଆପଣ ପ୍ରଶ୍ନ ଦେଖୁଛନ୍ତି କେବେ ନା କେବେ ପରୀକ୍ଷାରେ ଆସିଛି, ଏବଂ ଯଦି ବି ଆସିନି ଏହି ବିଷୟ ଟିକେ ଜାଣିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ହେଲା, ସବୁ ପୂର୍ବ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କି ଆମେ ନେଇ ଆସିନୁ, କିଛି ଆଣିଛୁ ଯାହାକି କେଉଁ ବିଷୟଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଏଇ ଯେଉଁ 15ଟି 20ଟି ଯେତିକିଟି ପ୍ରଶ୍ନ ଆଲୋଚନା କରାଯିବ, ଏଠୁ ଆପଣ ଶୁଣି ସାରିଲେ ତାପରେ ଆପଣ ଯାଇକି ସେଇ ବିଷୟବସ୍ତୁଟିକୁ ଟିକେ ପଢ଼ିବେ, ନହେଲେ କେଉଁଠି ୟୁଟ୍ୟୁବରୁ କୋଶ୍ଚିନ୍ ଥିବ, ସରି ବିଷୟବସ୍ତୁ ଥିବ, ତାକୁ ଟିକେ ଶୁଣିବେ। ଯେଉଁ ଜିନିଷଟି ଆପଣଙ୍କୁ ନୂଆ ଲାଗିଲା ଶୁଣନ୍ତୁ, ଶୁଣି ସାରିଲା ପରେ ବୁଝିଯିବେ। ହେଲା, ମୁଁ ଆପଣଙ୍କୁ ସେଇଥିପାଇଁ କହିଦେଉଛି, ଆପଣ ବାରମ୍ବାର ଭାବୁଥିବେ କି କାହିଁ ପ୍ଲେ ଲିଷ୍ଟ କଥା କହୁଛି କି ଏଠି ଅଛି ସେଠି ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏଇ ଜିନିଷଟି ଏଇଠି ଅଛି, ଥରେ ଶୁଣି ନିଅନ୍ତୁ। ହେଲା, ତେଣୁ ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ବୋଲି କୁହାଯାଏ? ପରିବାର କେବେ ହେବନି, ହାଟ ବଜାର କେବେ ହେବନି, ସିନେମା କେବେ ହେବନି, ବିଦ୍ୟାଳୟ। ଜ୍ଞାନ କେଉଁଠି ସେ ସଂଗଠନ କରିବ? ବିଦ୍ୟାଳୟରେ। ବୁଝିହେଲା? ତାପରେ କେଉଁ ଉକ୍ତି ଗୁଡ଼ିକ ଠିକ୍? ଅପସନ୍ ଏ, ସରି, ପ୍ରଶ୍ନ ଏ କହୁଛି, ନୀତି ନିୟମ ଜାଣିବା ସହ ସେଗୁଡ଼ିକ ଜୀବନ ସମସ୍ୟା ସମାଧାନରେ ପ୍ରୟୋଗ କରିବା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟରେ, ନୀତି ନିୟମ ଗୁଡ଼ିକୁ ଜାଣିବା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତୃତୀୟରେ, ପ୍ରୟୋଗ ଅପେକ୍ଷା ନୀତି ନିୟମ ଗୁଡ଼ିକ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଭଳି ଯେତେବେଳେ ପ୍ରଶ୍ନ ଆସିବ ନା, ଦୁଇ ପ୍ରକାରରେ ଆପଣ ସମାଧାନ କରିପାରିବେ। ଏଠି ଯେଉଁ ଏତିକି ଅଛି ନା, ଇଏ ଟିକେ ଟାଇମ୍ ଟେକିଂ। ଆପଣ ଦେଖିବେ ଆପଣଙ୍କୁ ବହୁତ ବଡ଼ ପ୍ରଶ୍ନ ଭଳିଆ ଲାଗୁଥିବ, କିନ୍ତୁ ଇଏ ବଡ଼ ନୁହେଁ। କେମିତି ସଲ୍ଭ କରିବେ ଭାବନ୍ତୁ। ଏ ତିନିଟି ଜିନିଷରୁ ଆପଣଙ୍କୁ କହିଛି କେଉଁଠି ଠିକ୍। ଆପଣଙ୍କ ମନ ବର୍ତ୍ତମାନ କେମିତି ସଲ୍ଭ ହେଉଛି ଆପଣ ଦେଖନ୍ତୁ। ନୀତି ନିୟମ ଗୁଡ଼ିକ ଜାଣିବା ସହ ସେଗୁଡ଼ିକ ଜୀବନରେ ସମସ୍ୟା ସମାଧାନରେ ପ୍ରୟୋଗ କରିବା ଗୁରୁତ୍ୱପୂର୍ଣ୍ଣ। ଠିକ୍ ନା ଠିକ୍ ନୁହେଁ? ଠିକ୍। ଆପଣ କହିଲେ, ଆପଣଙ୍କ ମନ କହିଲା ଏଇଟା ଠିକ୍, ଠିକ୍ ଅଛି।
ନୀତି ନିୟମ ଗୁଡ଼ିକ ଜାଣିବା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। କ'ଣ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ ନୁହେଁ? ଗୁରୁତ୍ୱପୂର୍ଣ୍ଣ, ତେଣୁ ଇଏ ରହିବନି। ସେ କହିଛି କେଉଁ ଗୁଡ଼ିକ ଠିକ୍। ତୃତୀୟରେ, ପ୍ରୟୋଗ ଅପେକ୍ଷା ନୀତି ନିୟମ ଗୁଡ଼ିକ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୀତି ନିୟମ ଜାଣିକି କ'ଣ ହେବ ଯଦି ଆମେ ପ୍ରୟୋଗ ନ କରିବା? ତେଣୁ ଇଏ ବି କଟିଗଲା। ଇଏ ହେଲା ଗୋଟେ ମେଥଡ଼ ଯେ ଅପସନ୍ ଏ ଯେଉଁଠି ଠିକ୍ ଥିବ ସେଇଟାକୁ ଆମେ ଯିବା। କେଉଁଠି ନା ଅପସନ୍ ବି। ଏ ଠିକ୍, ବି ଓ ସି ଭୁଲ। ଆପଣଙ୍କର ମିଳିଗଲା ଉତ୍ତର। ଇଏ ଯଦି ଆପଣଙ୍କର ମନେ ନାହିଁ, ଆପଣ ଯଦି ପୁଣି କନଫ୍ୟୁଜ୍ ହେଇଗଲେ ବି ଆଉ ସି ଭିତରୁ କେଉଁଟା ଠିକ୍ ହେବ, ଏଠି ଦେଖନ୍ତୁ, ଏ ବି ଠିକ୍ ଅଛି, ବି ବି ଠିକ୍ ଅଛି ଅପସନ୍ ଏରେ। ଏଥିରେ ଏ ବି ସି ଉଭୟ ଠିକ୍, ମାନେ ତିନିଟାଙ୍କ ଠିକ୍। ଏଥିରେ ଏ ବି ଠିକ୍, ବୁଝିଗଲା? ତେଣୁ ଦେଖନ୍ତୁ, ଏଟା କେଉଁଠି ନା କେଉଁଠି ତ ଠିକ୍ ଅଛି। ଯଦି ଆପଣ ଗୋଟେ ବି ଜାଣିପାରୁଛନ୍ତି ଏଥିରୁ, ବି ଆଉ ସି ଭିତରେ କନଫ୍ୟୁଜ୍ ଅଛନ୍ତି, ବୁଝିପାରିଲେ ନା ନାହିଁ? ବି ଓ ସି ଭିତରେ କନଫ୍ୟୁଜ୍ ହେନେ ଆପଣ ଜାଣିଗଲେ ତ ସି ତ ଭୁଲ ଅଛି। ଆପଣ ପୁରା କନଫ୍ୟୁଜ୍ ନା କନଫିଡେଣ୍ଟ ଅଛନ୍ତି ଯେ ସି ଭୁଲ ଅଛି, ସରି, ବି ଭୁଲ ଅଛି, କାରଣ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ ସେଟା ନୁହେଁ, ବି ଆପଣଙ୍କର ଭୁଲ ଅଛି। ତେଣୁ ଅପସନ୍ ଏ ତ କଟିଯିବ, କଟିଗଲା। ଅପସନ୍ ଏ କଟିଗଲା ପରେ ଅପସନ୍ ଏ ଆପଣ ଜାଣିଛନ୍ତି ଠିକ୍ ଅଛି ବୋଲି, ତେଣୁ ଅପସନ୍ ଡି ବି କଟିଯିବ, ବୁଝିଗଲା? ଅପସନ୍ ଡି ବି କଟିଗଲା, ଏ ବି କଟିଗଲା। ବର୍ତ୍ତମାନ ବି ଆଉ ସି ଭିତରେ ଆପଣଙ୍କୁ ବାଛିବାର ଅଛି। ସେଇଠି 50-50 ପ୍ରୟୋଗ କରିବେ, କିନ୍ତୁ ଏଲିମିନେଟ୍ କରିପାରିବା ଦରକାର। ହେଲା, ଇଏ ଗୋଟେ ଟ୍ରିକ୍, ଯେତିକି ଜିନିଷ ମୋତେ ଲାଗୁଛି କି ଆପଣଙ୍କୁ ସହାୟକ ହେବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ? Option B. ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଶିକ୍ଷାଗତ ପ୍ରଗତି ତଥ୍ୟ ସହ ତାର ବ୍ୟକ୍ତିଗତ ଚିହ୍ନଟ ତଥ୍ୟ, ଶାରୀରିକ ତଥ୍ୟ ଏବଂ ବ୍ୟକ୍ତିତ୍ୱ ସମ୍ପର୍କିତ ତଥ୍ୟକୁ ଲିପିବଦ୍ଧ କରି ରଖିବା ବିବରଣ ପତ୍ରକୁ କ'ଣ କୁହାଯାଏ? ପିଲାର ମନେ ରଖନ୍ତୁ, ପ୍ରଗତି, ବ୍ୟକ୍ତିଗତ, ଶାରୀରିକ ଆଉ ବ୍ୟକ୍ତିତ୍ୱ ସମ୍ପର୍କିତ ଏ ସବୁ ତଥ୍ୟକୁ ଗୋଟେ ଜାଗାରେ ରଖିବାକୁ ସଞ୍ଚୟ ବିବରଣ ପଞ୍ଜିକା ବୋଲି କୁହାଯାଏ। ମନେ ରଖିଥିବେ ଏଇ ଜିନିଷଟାକୁ, ଏଥିରେ ଆଉ ଅଲଗା କିଛି ମନେ ରଖିବାର ନାହିଁ। ତିନି ଚାରିଟା ଜିନିଷ: ପ୍ରଗତି, ବ୍ୟକ୍ତିଗତ, ଶାରୀରିକ, ବ୍ୟକ୍ତିତ୍ୱ, ଏଇସବୁ ତଥ୍ୟରା ପିଲାର ରହିବ। ହେଲା, ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ବିଜ୍ଞାନର କେଉଁ ପଦ୍ଧତିରେ ପଢ଼ାଗଲେ ଶିକ୍ଷାର୍ଥୀମାନେ ପ୍ରତ୍ୟକ୍ଷ ଜ୍ଞାନ ଲାଭ କରିପାରିବେ? ଚନ୍ଦ୍ରକଳା ଆପଣ ଜାଣିଛନ୍ତି, ଯେଉଁ ଚନ୍ଦ୍ର ବଢ଼ି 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 ଯାଆନ୍ତି, ପୁଣି କମି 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 ଆସନ୍ତି। ଏଇ ଯେଉଁ ହ୍ରାସ ବୃଦ୍ଧିକୁ କିଭଳି ଭାବରେ ପିଲା ପଢ଼ିବେ? ପ୍ରଥମ କଥା ପରୀକ୍ଷଣ। ଚନ୍ଦ୍ରକୁ ଯାଇକି ଆପଣଙ୍କୁ ପରୀକ୍ଷଣ କରିବେ କି? ପରୀକ୍ଷଣ କରିବା ପାଇଁ ପିଲାଙ୍କୁ ଆକ୍ଟିଭଲି ପାର୍ଟିସିପେସନ୍ କରିବାକୁ ପଡ଼ିବ, ସେ ଜିନିଷକୁ ଛୁଇଁବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଏବଂ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ପରୀକ୍ଷଣ ହେବ ନାହିଁ। ପ୍ରଦର୍ଶନ, ଅପସନ୍ ୟାର ସଠିକ୍ ଉତ୍ତର ହେବ ପର୍ଯ୍ୟବେକ୍ଷଣ। ମୁଁ ଆପଣ ଭାବୁଥିବେ ଏରୁ କ'ଣ ପାଇଁ ସିକି ପଳେଇଲି, କାରଣ ମୁଁ ଉତ୍ତର ଜାଣିଛି ନା। ପର୍ଯ୍ୟବେକ୍ଷଣ କ'ଣ ପାଇଁ ହେବ ମୁଁ ସେ କଥା କହୁଛି। ପ୍ରଦର୍ଶନ କେବେ ବି ଆପଣ ଚନ୍ଦ୍ରକୁ ଆଣିକି ତ ପିଲାମାନଙ୍କୁ ଦେଖାଇ ପାରିବେନି ନା। ଏଠି କହିଛି ନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ସିଏ ସବୁଠୁ ବେଷ୍ଟ ହେବନି। ପ୍ରତ୍ୟକ୍ଷ ଜ୍ଞାନ ଲାଭ କେଉଁଥିରେ କରିବେ? ପ୍ରତ୍ୟକ୍ଷ ଜ୍ଞାନ ପ୍ରଦର୍ଶନରେ କେବେ ବି ହେବ ନାହିଁ, ବୁଝିହେଲା? ପ୍ରତ୍ୟକ୍ଷ ଜ୍ଞାନ ପାଇଁ ଆପଣଙ୍କୁ ଚନ୍ଦ୍ରକୁ ଆଣିକି ଦେଖିବାକୁ ପଡ଼ିବ ନା। ବ୍ୟାଖ୍ୟାନ ତ କେବେ ପ୍ରତ୍ୟକ୍ଷ ଜ୍ଞାନ ଦିଏ ନାହିଁ, ମାନେ ଆସିବେ ଆପଣ ଗାଈ ନେଇଯିବେ, ଦବ ନାହିଁ। ପର୍ଯ୍ୟବେକ୍ଷଣ କ'ଣ ପାଇଁ? ପିଲାଙ୍କୁ ପ୍ରତ୍ୟେକ ଦିନ କହିବେ କି ସନ୍ଧ୍ୟାବେଳେ ଯାଇକି ଦେଖିବା ପାଇଁ ଯେ କେତେ ବଢ଼ୁଛି, କେତେ କ'ଣ ହେଉଛି, ପ୍ରତ୍ୟେକ ଦିନ କେତେ କେତେ ବଢ଼ି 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 ଯାଉଛି। ଇଏ ଗୋଟେ ଦିନର ତ କଥା ନୁହେଁ ନା, ପ୍ରତ୍ୟେକ ଦିନ 15 ଦିନ ପରେ ପୁଣି ଆଉ 15 ଦିନ, ମାନେ ଗୋଟେ ମାସ ପୁରା ଅବଜର୍ଭ ତାଙ୍କୁ କରିବାକୁ ପଡ଼ିବ। ଗୋଟେ ପୂର୍ଣ୍ଣମୀରୁ ଅମାବାସ୍ୟା, ଅମାବାସ୍ୟାରୁ ପୂର୍ଣ୍ଣମୀ। ହେଲା, ତେଣୁ ପର୍ଯ୍ୟବେକ୍ଷଣ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ, ବିଜ୍ଞାନ ଶିକ୍ଷାଦାନରେ ଶୈକ୍ଷିକ ଉଦ୍ଦେଶ୍ୟ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ବିଜ୍ଞାନ ଶିକ୍ଷାଦାନରେ ଶୈକ୍ଷିକ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ? ଏଇ ଯେଉଁ ଜିନିଷଟିରେ ଆପଣ ସବୁବେଳେ କନଫ୍ୟୁଜ୍ ହେବେ। କ'ଣ ପାଇଁ କନଫ୍ୟୁଜ୍ ହେବା ବି ଦରକାର, ପରୀକ୍ଷାରେ ପ୍ରଶ୍ନ ଆସିଥାଏ ବି ସେଇଥିପାଇଁ। ଜଣେ ଶିକ୍ଷାର୍ଥୀ ଗୋଟିଏ ଫୁଲର ଚିତ୍ର ଅଙ୍କନ କରୁଛି, ଠିକ୍ ଅଛି, ଏଟା ବି ଠିକ୍। ସେଇ ଶିକ୍ଷାର୍ଥୀ ଚିତ୍ରରେ ଫୁଲର ବିଭିନ୍ନ ଅଂଶର ନାମ ଠିକ୍ ଭାବେ ଲେଖିଲେ, ସେଟା ବି ଠିକ୍। ସେଇ ଶିକ୍ଷାର୍ଥୀ ଫୁଲର ବିଭିନ୍ନ ଅଂଶର କାର୍ଯ୍ୟ ବୁଝାଇଲେ, ସେଟା ବି ଠିକ୍। ସେଇ ଶିକ୍ଷାର୍ଥୀ ଫୁଲରୁ ଫଳ କିପରି ସୃଷ୍ଟି ହେଲା ବୁଝେଇଲେ, ସେଟା ବି ଠିକ୍। ଚାରିଟାଙ୍କ ଠିକ୍। ଆପଣ କ'ଣ କରିବେ? କନଫ୍ୟୁଜ୍ ତ ହେବେ ନା। ଚିତ୍ର ଅଙ୍କନ କଲେ ଜ୍ଞାନାତ୍ମକ ରହୁ, ନାଇଁ ଯେଉଁ ଆମର ମନୋକ୍ରିୟାତ୍ମକ ରହୁଛି। ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ନାମ ଠିକ୍ ଭାବେ ଲେଖିଲେ ଜ୍ଞାନାତ୍ମକ ରହୁଛି, କାର୍ଯ୍ୟ ବୁଝେଇଲେ ଜ୍ଞାନାତ୍ମକ ରହୁଛି, ଏବଂ ଫୁଲରୁ ଫଳ ସୃଷ୍ଟି ହେବେ ବୁଝେଇଲେ ସିଏ ବି ଜ୍ଞାନାତ୍ମକ ରହୁଛି। କିନ୍ତୁ ଅପସନ୍ ଏ, ଜଣେ ଶିକ୍ଷାର୍ଥୀ ଗୋଟିଏ ଫୁଲର ଚିତ୍ର ଅଙ୍କନ କଲେ, ଇଏ ମନୋକ୍ରିୟାତ୍ମକ ବା କ୍ରିୟାତ୍ମକ ଦକ୍ଷତା ଅଛି ତାଙ୍କର ସେଥିରେ। ଚିତ୍ର ଅଙ୍କନ କରିବା ଦେଖିବେ, ଦକ୍ଷତାରେ ଯାଉଛି, କ୍ରିୟାତ୍ମକରେ। ତେଣୁ ଅପସନ୍ ଏ ହେଉଛି ଅଲଗା। ବାକି ସବୁ ଜ୍ଞାନାତ୍ମକରେ ଯାଉଛି। ଇଏ ବି ଜ୍ଞାନାତ୍ମକ, ଇଏ ବି ଜ୍ଞାନାତ୍ମକ, ଇଏ ବି ଜ୍ଞାନାତ୍ମକ, କିନ୍ତୁ ଅପସନ୍ ଏ ଇଏ ହେଉଛି କ୍ରିୟାତ୍ମକ। ବୁଝିଗଲା? ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କହିବେ। ପରବର୍ତ୍ତୀ, ଶ୍ରେଣୀ କକ୍ଷକୁ ଆଳୁ ଓ ମୂଳାର ନମୁନା ଆଣି ଶିକ୍ଷକ ଦେଖାଇଲେ, ସୂଚନା ଦେଲେ ଗୋଟିଏ ହେଉଛି ମୂଳ, ଅନ୍ୟଟି ହେଉଛି କାଣ୍ଡ। ତେବେ ନିମ୍ନଲିଖିତ କେଉଁ ପାର୍ଥକ୍ୟରୁ ତାହା କାଣ୍ଡ ବା ଚେର ଜାଣିପାରିବା? ଉଭୟ ତ ମାଟି ତଳେ ଖାଦ୍ୟ ସଞ୍ଚୟ କରୁଛନ୍ତି, ତେଣୁ ଇଏ ବି ହେବନି, ପାର୍ଥକ୍ୟ ହେତୁରୁ ଜାଣିପାରିବାନି। ହରିତ ଲବକ ନ ରହିବା, ହରିତ ଲବକ କ ପାଇଁ ଦୁଇଟାଙ୍କ ଗଛରେ ଅଛି, ତେଣୁ ସିଏ ହେବନି। ଜନନ କ୍ଷମତା ଆମର କିଛି ଆବଶ୍ୟକ ହିଁ ନାହିଁ ସେ ଜିନିଷ ଜାଣିବା। ଅପସନ୍ ସି ହେଉଛି ପରିବର୍ତ୍ତନ ଅଂଶରୁ ଚେର ବାହାରିବା। ମୂଳା ପୋତିକି କେବେ ମୂଳା ମିଳିଛି? ଆଳୁ ପୋତିଲେ ଆଳୁ ଆଉ ହୁଏ ନା ନାହିଁ? ଯେଉଁ ପରିବର୍ତ୍ତନ ଅଂଶ ରହୁଛି, ପୋତି ସାରିଲା ପରେ ସେଥିରୁ ଯେଉଁ ଚେର ବାହାରିକି ପୁଣି ମୂଳ ବିସ୍ତାର କରିକି ତାର ଖାଦ୍ୟ ସଂଗ୍ରହ କରୁଛି, ସେଇଥିରୁ ଆମେ ଜାଣିପାରିବା। ହେଲା, ଯିବା ପରବର୍ତ୍ତୀ। 5E model ପାଠ୍ୟ ଯୋଜନାର ନିର୍ଦ୍ଦିଷ୍ଟ କେଉଁଟି ନିର୍ଦ୍ଦିଷ୍ଟ କ୍ରମ ଅଟେ? ଏଠି ଉତ୍ତର ସିନା ମୁଁ ଆପଣଙ୍କୁ କହିଦେବି, କିନ୍ତୁ 5E model ବିଷୟରେ ପାଠ୍ୟକ୍ରମର ବିସ୍ତୃତ ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ ହେଇସାରିଛି। ଥମ୍ବନେଲରେ ଦେଖିଦେବେ, 5E model ଲେଖା ହେଇଛି, ଏଇ ବର୍ଷ ହିଁ ଆଲୋଚନା ହେଇଛି, ପ୍ଲେଲିଷ୍ଟରେ ଯାଇକି ଦେଖିଦେବେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ଅପସନ୍ ବି, ନିୟୋଜନ, ଅନ୍ୱେଷଣ, ବ୍ୟାଖ୍ୟାକରଣ, ବିସ୍ତାରଣ ଆଉ ଆମର ମୂଲ୍ୟାୟନ। ନିୟୋଜନ କ'ଣ ନା ଏନଗେଜ୍, ଫାଷ୍ଟ ଏନଗେଜ୍ କରିବେ। ତାପରେ ଅନ୍ୱେଷଣ ମାନେ କ'ଣ? ଏକ୍ସପ୍ଲୋର କରିବେ। 5 ଇର ପାଞ୍ଚଟାଙ୍କ ଇ କ'ଣ କହୁଛି? ପ୍ରଥମ ଇରେ ଏନଗେଜ୍ ନିୟୋଜନ, ଦ୍ୱିତୀୟ ଇରେ ଏକ୍ସପ୍ଲୋର ଅନ୍ୱେଷଣ, ତୃତୀୟ ଇରେ ବ୍ୟାଖ୍ୟାକରଣ ଏକ୍ସପ୍ଲେନ୍, ଚତୁର୍ଥ ଇରେ ଏଲାବୋରେସନ୍ ବା ଏଲାବୋରେଟ୍ ବିସ୍ତାରଣ, ପଞ୍ଚମରେ ଇଭାଲୁଏଟ୍ ବା ଇଭାଲୁଏସନ୍ ମୂଲ୍ୟାୟନ। ହେଲା, ପରବର୍ତ୍ତୀ, ଶିକ୍ଷାଦାନ ସାମଗ୍ରୀକୁ ଫଳପ୍ରଦ ଭାବେ ବ୍ୟବହାର କରିବା ପାଇଁ ନିମ୍ନ ଦିଗ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତି ଦୃଷ୍ଟି ଦେବାକୁ ହେବ? ଯେତେବେଳେ ଆପଣ teaching learning material TLM use କରୁଛନ୍ତି, କାହା ପ୍ରତି ଗୁରୁତ୍ୱ ଦେବେ ୟୁଜ୍ କରିବା ପୂର୍ବରୁ, ୟୁଜ୍ କରିବା ସମୟରେ? ପ୍ରଥମ କଥା ହେଲା, ଆପଣ ମୂଲ୍ୟବାନ ଶିକ୍ଷଣ ସାମଗ୍ରୀ ୟୁଜ୍ ହୁଏ ବୋଲି କେଉଁଠି କୁହାଯାଏନି। କୁହାଯାଇଛି low cost or no cost, କମ୍ ମୂଲ୍ୟ ହେଇଥିବାର ବିନା ମୂଲ୍ୟରେ ହେଇଥିଲେ ବି ଭଲ ଶିକ୍ଷଣ ସାମଗ୍ରୀ। ଆକାରରେ ଛୋଟ ନୁହେଁ, କେଉଁଠି ଛୋଟ କେଉଁଠି ବଡ଼ ହେବ ତା ସାଧାରଣତଃ ବିଷୟବସ୍ତୁ ଉପରେ ନିର୍ଭର କରେ। କେବଳ ଶିକ୍ଷକଙ୍କ ବ୍ୟବହାର ଯୋଗ୍ୟ ତ କେବେ ନୁହେଁ, ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ବ୍ୟବହାର କରିବେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଶିକ୍ଷାର୍ଥୀ। ହେଲା, ତେଣୁ ପ୍ରସଙ୍ଗ ଭିତ୍ତିକ ହେବା ଦରକାର। କେଉଁ ବିଷୟଟି ଆପଣ ପଢ଼ିବାକୁ ଚାହୁଁଛନ୍ତି ନା ତା ଉପରେ ହେଇଥିବା ଦରକାର। ବୁଝିହେଲା? ଶିକ୍ଷଣ ସାମଗ୍ରୀର ସ୍ୱରୂପ ବିଷୟରେ ଆମେ ଆଲୋଚନା କରିସାରିଛୁ। ବିଜ୍ଞାନ ଶିକ୍ଷଣରେ ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ କରିବା ନିମନ୍ତେ କେଉଁଟି ତର୍କ ଦୃଷ୍ଟିରୁ ଆବଶ୍ୟକ ନୁହେଁ? ଲଜିକାଲି କେଉଁଟା ଦରକାର ନୁହେଁ? ଦେଖନ୍ତୁ, ଚାରିଟାଙ୍କ ଆପଣଙ୍କୁ ଲାଗିବ। ପୂର୍ବଥର ଯେମିତି କହିଥିଲି, ଚାରିଟାଙ୍କ ଲାଗିବ, କିନ୍ତୁ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ କେଉଁଟା କାଟିବେ। ଫାଷ୍ଟ, ଶିକ୍ଷାର୍ଥୀମାନଙ୍କର ଉତ୍ସୁକତାକୁ ସନ୍ତୁଷ୍ଟ କରିବା ହେବ, ମାନେ ଇଏ ଠିକ୍, ଟିକେ କାଟି ଦେଉଛି ଏଇଟା। ଅର୍ଥ ହେଉଛି ଇଏ ଠିକ୍, ଇଏ ଠିକ୍ ଅଛି, ତର୍କ ଦୃଷ୍ଟିରୁ ଠିକ୍। ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିବା ତର୍କ ଦୃଷ୍ଟିରୁ ଠିକ୍। ବୈଜ୍ଞାନିକ ପଦ୍ଧତିର ତାଲିମ ପାଇଁ ସୁଯୋଗ ଦେବା ତର୍କ ଦୃଷ୍ଟିରୁ ଠିକ୍। କିନ୍ତୁ ଭଲ ଭାବ ବିନିମୟ କୌଶଳ ଅଭିବୃଦ୍ଧି କରିବା କେବେ ବି ପରୀକ୍ଷଣର ନୁହେଁ, ଇଏ ପରୀକ୍ଷଣ ନୁହେଁ। ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଲଜିକାଲି ଯଦି ଦେଖିବା, ପରୀକ୍ଷଣ ପିଲା କ'ଣ ଜାଣିବାକୁ ଚାହୁଁଛି, ତା ଯେଉଁ ପ୍ରଶ୍ନ ଖୋଜୁଛି ନା ସେ ପ୍ରଶ୍ନ ପାଇବା ଦରକାର, ସେଇଟା ସନ୍ତୁଷ୍ଟ କରିବା କୁହାଯାଏ। ଆଉ ସେ ପ୍ରଶ୍ନର ଉତ୍ତର ପାଇସାରିଲା ପରେ ସେ ନଲେଜଟା ଯେମିତି ହେବ, ଜ୍ଞାନ ଆହରଣ କରିବ ଏବଂ ବୈଜ୍ଞାନିକ ପଦ୍ଧତିରେ ତାଲିମ ବି ତାକୁ ମିଳିବା ଦରକାର। ବୁଝିହେଲା? ତେଣୁ ଏଇ 15ଟି ପ୍ରଶ୍ନ ଆଜିର ଆମର ଆଲୋଚନାର ବିଷୟବସ୍ତୁ ଥିଲା। ଲେଖା ହେଇଛି thanks for watching. ଆପଣମାନଙ୍କ ପାଇଁ ଯଦି ଏତିକି ବାଟ ପହଞ୍ଚି ସାରିଲେଣି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଯଦି ଆପଣ ନୂଆ ଅଛନ୍ତି। ପ୍ରଥମରୁ ଆପଣଙ୍କୁ ଦେଖେଇଥିଲି, ଗୋଟେ ଲେଖା ଥିଲା CDP and pedagogy classes, ୟୁଟ୍ୟୁବରେ ଆପଣଙ୍କର ଉପଲବ୍ଧ ଅଛି। କୌଣସି ବି ବିଷୟବସ୍ତୁ ଆପଣଙ୍କର ଆବଶ୍ୟକତା ଅଛି, କମେଣ୍ଟ ସେକ୍ସନରେ ଲେଖିଦେଲେ ଆମେ ତାରି ଉପରେ ଆପଣଙ୍କ ପାଇଁ ଆଣିବୁ। ଆଉ ଗୋଟିଏ ମାସ ପରୀକ୍ଷା ରହିଲା, ଏବେ ଟିକେ ସ୍ଲୋରେ ଚାଲିଛି, 2-3 ଦିନର ଅପେକ୍ଷା। ଯଦି ପ୍ରଭୁ ଚାହିଁଲେ ତାହେଲେ ଆମେ ଆଗକୁ ମାଡ଼ିଯିବା। ହେଲା, ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, କହିସାରିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ନିଜ ପାଠ ପଢ଼ିବା ଆରମ୍ଭ କରନ୍ତୁ। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।